ବି ଜଣେଇନୁ।
ଆବେ ସାଙ୍ଗ, ତୁ କଣ ମୋ ପାଖରେ ଫୋନ କରିଛୁ ନାଇଁ ସହରରେ ରହୁଛୁ ବୋଲି ତୁ ମୋତେ କଣ ଠିକଣା ଦେଇଛୁ?
ଆଚ୍ଛା, ମୁଁ ଏଇଠି ରହୁଛି ବୋଲି ତୁ କେମିତି ଜାଣିଲୁ?
ନାଇଁ ମାନେ ହଠାତ୍ ମଉସା ସହିତ ମୋର ଦେଖା ହେଇଗଲା ତ, ମଉସା କହୁଥିଲେ ତୁ ଏଇ ସହରରେ ରହୁଛୁ ବୋଲି, ଆଉ ମଉସା ଏହା କହୁଥିଲେ ଯେ ତୋର ମ୍ୟାରେଜ ବି ସରିଯାଇଛି। ଆବେ ସାଙ୍ଗ, ଭାଉଜ ଦେଖିବାକୁ କେମିତି? ତୁ ଯାହା କହ ସାଙ୍ଗ, ପ୍ରଥମ କରି ତୋ ଘରକୁ ଯେତେବେଳେ ଆସିଛି, ଭାଉଜଙ୍କର ମୁହଁ ଦେଖା ଦେବା ପାଇଁ ମୁଁ ଏ ଗୀତାଟିଏ ନେଇ ଆଣିଛି। କାହିଁକି ଜାଣିଛୁ ସାଙ୍ଗ, ଏ ଗୀତଟା ମୋତେ ଲାଗିଲା ସବୁଠାରୁ ମୂଲ୍ୟବାନ। ଏଥିରେ ସତ୍ୟ, ଧର୍ମ ସବୁ କିଛି ଅଛି। କିନ୍ତୁ ଏ ଗୀତାଟା ଦେଇ ତାକୁ କହିବି, ଭାଉଜ ତମେ ସଦାବେଳେ ସଦାଚାରୀ ହୋଇ ରୁହନ୍ତୁ। ଆବେ ସାଙ୍ଗ, ଚୁପଚାପ ରହିଲୁ କାହିଁକି ବେ? ଆବେ ଭାଉଜକୁ ଡାକ, ଦେଖିବା।
ଅରେ ମାନବ, ତୁ ଯାହାକୁ ଗୀତା ଦେଇ ସଦାଚାରିଣୀ ହେବା କଥା କହୁଛୁ, ସେ ମତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି। ଆବେ ଏ, ଆଜିକାଲିକା ପାଠୁଆ ଝିଅମାନେ ଗୀତା ପଢିବାକୁ ଆଉ ଭଲ ପାଉନାହାନ୍ତି। ସେମାନେ ସେକ୍ସି ବହିକୁ ପଢିବା ପାଇଁ ଭଲ ପାଆନ୍ତି।
ଆରେ ସାଙ୍ଗ, ତୁ ଏ କଣ କହୁଛୁ?
ଆରେ ଛାଡ଼ ସେ କଥା। ଆଚ୍ଛା ହଉ, ଗୋଟେ କାମ କର।
ଆରେ ଭାଉଜ କଣ ତୋ ଝଗଡ଼ା ଲାଗି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି?
ଆରେ ଛାଡ଼ ସେ କଥା। ହଉ, ଗୋଟେ କାମ କର, ସେ ଗୀତାଟା ତୁ ମତେ ଦେଇଦେ, ତୋ ଭାଉଜ ଆସିଲେ ମୁଁ ତାକୁ ଦେଇଦେବି। ଆବେ ଶୁଣ, କେତେ ଦିନ ପରେ ତୁ ମୋ ପାଖକୁ ଆସିଛୁ, ମୋ ଘରକୁ ଆସିଛୁ। ଆବେ ଚା ନେବୁ ନା କଫି ନେବୁ?